କଷ୍ଟଟା ଯେତେବେଳେ ଆସେ, ଏକା ଟାଇମ୍ରେ ହିଁ ଆସେ। ହଁ, ଏଇ କଥାଟା ମୁଁ କାହିଁ କହିଲି, ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଛି 6ଟା ଆଉ ମୁଁ ଏବେ ଉଠି ସାରିଛି। ଆଉ ବାହାରର ଭିଉ ନା ଆପଣମାନଙ୍କୁ ଦେଖେଇବା ହାଲତରେ ନାହିଁ, କାହିଁକିନା 6ଟାରୁ ଏତେ ଜୋରସରେ ହିଁ ଖରା ଆସିଥିଲା, କ'ଣ ଆଉ ଆପଣମାନଙ୍କୁ ବାହାରର ଭ୍ୟୁ ହିଁ ଦେଖେଇବି। ତ ଯେହେତୁ ବହୁତ ଜୋରେ ହିଁ ଖରା ଆସିଯାଇଥିଲା, ତ ପୁରା ହିଁ ଖରା ମାନେ ଗରମ ବି ଫିଲ୍ ହେଉଥିଲା। ଆଉ ଯେଉଁ ଜାଗାରେ ମୁଁ ସବୁବେଳେ ବସିକି, ମୋର ଯେଉଁଟାକି ଫେଭରେଟ୍ ଜାଗା ଥିଲା, ମୁଁ ବସିକି ଗରମ ପାଣି ହାଲକା ପିଇଥାଏ, ତ ସେଇ ଜାଗାରେ ନା ଆଜି ବସିବା ପାଇଁ ବି ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା। ଆଉ ଏଠି ନା ସାଙ୍ଗମାନେ, ଏତେ ଜୋରସରେ ଗରମ, ଆଉ କ'ଣ କହିବି। ତ ତାପରେ ମୁଁ ଆସି ଯାଇଥିଲି ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ, ଯେଉଁଟାକି ଗୁନୁ ମାମାଙ୍କ ପାଇଁ। ଆଉ ବ୍ରେକଫାଷ୍ଟ ଆଜି ବନେଇଲା ବେଳକୁ ନା ମୋର ଆଜି ବୋଲି ନୁହଁ, 2ରୁ 3 ଦିନ ଏବେ ହେଇଗଲାଣି, ଯେହେତୁ ବହୁତ ଜୋରେ ଗରମ ଲାଗୁଛି ତ ଇଚ୍ଛା ବି ହେଉନି। ତ ତାପରେ ନା ମୁଁ ପଙ୍ଖା ବି ଲଗେଇକି, ମାନେ କିଚେନ୍ରେ, ମାନେ ଯେଉଁଟାକି ଟେବୁଲ୍ ଫ୍ୟାନ୍, ତ ସେଇଟାକୁ ଲଗେଇକି ଏବେ ମୁଁ ମାନେ ଲଞ୍ଚ ବନଉଛି ଆଉ ବ୍ରେକଫାଷ୍ଟ ବନଉଛି। ସେଇଟାକୁ ଲଗେଇକି ମୁଁ ଆସିଯାଇଥିଲି ଏଠି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟ ଗୁନୁ ମାମାଙ୍କ ପାଇଁ ତ ଭାବିଥିଲି କି ଆଳୁ ପରଟା ବନେଇକି ଦେବି। ତାପରେ ନା ମାଇଣ୍ଡ ଚେଞ୍ଜ କଲି, ତ ଭାବିଲି ନାଇଁ, ଏଇ ଷ୍ଟାଇଲରେ ଏଇଟା ବହୁତ ଇନଷ୍ଟାରେ ଟ୍ରେଣ୍ଡିଂ ଚାଲିଥିଲା ଏଇ ରେସିପିଟା। ତ ମୁଁ ବନେଇ ବନେଇ ଭାବୁଥିଲି, କିନ୍ତୁ ମୁଁ ବନେଇ ପାରୁନଥିଲି। ତ ଫାଇନାଲି ଆଜି ମୁଁ ଭାବିଲି କି ଆଜି ଏ ରେସିପିଟା ହିଁ ବନେଇବି ଆଉ ଗୁନୁ ମାମାଙ୍କର ଟିଫିନ୍ ବକ୍ସରେ ଦେବି। ତ ସେଥିପାଇଁ ନା ମୁଁ କାଲି ନାଇଟ୍ରେ ଯେଉଁ ବଏଲ୍ କରିକି ରଖିଥିଲି ଆଳୁ, ଯେଉଁଟାକି ଆଳୁ ପରଟା ବନେଇବା ପାଇଁ, ତ ସେଇ ଆଳୁରେ ମାନେ ଚାଟ୍ ମସଲା, ସ୍ୱାଦ ହିସାବରେ ଲୁଣ, ଜିରା ଲଙ୍କାର ପାଉଡ଼ର ଆଉ ଚପ୍ କରି କାଟି ରଖିଥିବା ପିଆଜ ଆଉ ଧନିଆ ପତ୍ରକୁ ଦେଇ ଭଲ ଭାବରେ ମିଶାଇ ନେଲି। ମାନେ ମିଶାଇ ନେଇକି ମାନେ ଆଳୁ ଭର୍ତ୍ତା ଟାଇପ୍ର ହିଁ କରିକି ତ ସାଇଡ଼୍ କରି ରଖିନେଲି। ତାପରେ ଅଟାରେ ଅଳ୍ପ ଜୁଆଣି, ତାପରେ କସ୍ତୁରୀ ମେଥି, ହାଫ୍ ଚାମଚ ତେଲ ଆଉ ସ୍ୱାଦ ହିସାବରେ ଲୁଣ ଦେଇ ଚକଡ଼ି ନେଲି। ଚକଡ଼ିଲା ପରେ ଯେମିତି ଗୋଟେ ନର୍ମାଲ୍ ରୁଟି ବନାନ୍ତି, ତ ରୁଟିଟାକୁ ବନେଇଦେଲି। ରୁଟିଟା ବନେଇ ସାରିବା ପରେ ତ ଯେଉଁ ଆଳୁର ମାନେ ଭର୍ତ୍ତା ବନେଇକି ରଖିଥିଲି, ତ ସେଇ ଆଳୁର ଭର୍ତ୍ତାଟାକୁ ତ ସେଇ ରୁଟି ଉପରେ ଦେଖିପାରୁଥିବେ ଗୋଟେ ପତଳା ଲେୟାର୍ ଦେଇକି ତ ସେଇ ଆଳୁଟାକୁ ରଖିନେଲି। ତାପରେ ରୁଟିଟାକୁ ଏମିତି ହାତ ସାହାଯ୍ୟରେ ରାଉଣ୍ଡ କରିକି ମାନେ ଗୋଟେ ରୋଲ୍ ଟାଇପ୍ର ବନେଇ ନେଲି। ତାପରେ ଚାକୁ ସାହାଯ୍ୟରେ ଦେଖିପାରୁଥିବେ ଛୋଟ ଛୋଟ ପିସ୍ କରିକି ତ ଏଠି କାଟି ନେଲି। କାଟି ସାରିବା ପରେ ନା ସାଙ୍ଗମାନେ, ତ ଗୋଟେ ଗୋଟେ ପିସ୍କୁ ବାହାର କଲି ଆଉ ଫିଙ୍ଗର ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିକି ତ ଟିକେ ମାନେ ଚେପ୍ଟା ଟାଇପ୍ର ହିଁ ଏଇଠି ମୁଁ କରିନେଉଛି। ତ ଏଠି ଚେପ୍ଟା ଟାଇପ୍ର ଟିକେ କରିସାରିବା ପରେ ନା ତା ଭିତରେ ମୁଁ ତାୱାକୁ ଗରମ କରିନେଇଥିଲି। ତ ତାୱାରେ ଅଳ୍ପ ତେଲ ଦେଇଥିଲି। ତାପରେ ଗୋଟେ ଗୋଟେ କରିକି ମାନେ ଯେତେଟା ମୁଁ ବନେଇଥିଲି ତ ସବୁଗୁଡ଼ାକୁ ଦେଇଦେଲି। ଦେଇସାରିବା ପରେ ନା ଏଠି ଓଲଟ ପଲଟ କରିକି ତ ହାଲକା ଗୋଲ୍ଡେନ୍ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏଇଠି ମୁଁ ଫ୍ରାଏ କରିଥିଲି। ତ ତାପରେ ଏଇଠି ରେଡ଼ି ହେଇଯାଇଥିଲା। ତ ରେଡ଼ି ହେଇଯିବା ପରେ ଏଇଠି ଏବେ ମୁଁ ଗୁନୁ ମାମାଙ୍କର ଟିଫିନ୍ ବକ୍ସ ଯେଉଁଟାକି ରେଡ଼ି କରୁଛି। ଆଉ ତା ସହିତ ଖାଇବା ପାଇଁ ମୁଁ ଟମାଟୋ କେଚଅପ୍ ଦେଇଛି ଆଉ ଟମାଟୋ କେଚଅପ୍ ସହିତ ଟେଷ୍ଟ ଲାଗିଥାଏ। ତ ଆଉ ଗୋଟେ ଟିଫିନ୍, ଯେଉଁଟାକି ଛୋଟ ଟିଫିନ୍ରେ ମୁଁ ଗୁନୁ ମାମାଙ୍କୁ କି ତ ଆପଲ୍ କାଟିକି ତ ଦେଇଛି। ଆଉ ତା ସହିତ ନା ସାଙ୍ଗମାନେ, ଏଇଠି ଗୁନୁ ମାମାଙ୍କୁ ମୁଁ ଏଠି ପାଣି ବଟଲ୍, ଆକ୍ଚୁଆଲି ଆଜିଠୁ ମୁଁ ଆଗରୁ ମାନେ ନା ମୁଁ ଗୋଟେ ବଟଲ୍ରେ ପାଣି ଦେଉଥିଲି, କିନ୍ତୁ ଗୁନୁ ମାମା ମାନେ ଯେହେତୁ ଗରମ ବହୁତ ଜୋରେ ହେଉଛି, ତ ଗୁନୁ ମାମା ପିଇ ଦିଅନ୍ତି, ତ ପାଣି ସରିଯାଏ। ତ ସବୁବେଳେ ମୋତେ 2 ଦିନ ହେବ ଆସିକି ମୋତେ କମ୍ପ୍ଲେନ୍ କରୁଥିଲେ କି ମାମା, ପାଣି ହିଁ ଫିନିସ୍ ହେଇଯାଉଛି, ତୁମେ ଆଉ ଟିକେ ଅଧିକ ପାଣି ଦେବ। ତ ସେଥିଲାଗି ନା ମୁଁ ଏଇଟା 2ଟା ବୋଟଲରେ ଏବେ ମାନେ ORS ମୁଁ ପକାଇକି ଏଠି ଭଲ ଭାବରେ ମିଶାଇକି ତ 2ଟା ବୋଟଲରେ ମୁଁ ପାଣି ଗୁନୁ ମାମାଙ୍କ ପାଇଁ ହିଁ ଦେଲି। ଆଉ ଗୁନୁ ମାମାଙ୍କ ବ୍ୟାଗ୍ ଯେହେତୁ ବହୁତ ହେଭି ଯାଉଛି ଆଉ ଟିଫିନ୍ ବକ୍ସ, ତା ସହିତ ବୁକ୍ସ, ତାପରେ 2ଟା ପାଣି ବୋଟଲ, ସେଥିପାଇଁ ନା ତ ବ୍ୟାଗ୍ ମୁଁ ଟିଫିନ୍ ଆଉ ପାଣି ବୋଟଲର ବ୍ୟାଗ୍ ଅଲଗା ହିଁ କରିନେଇଛି ଆଜିଠାରୁ। ତ ଏଠି ବି ଗୁନୁ ମାମାଙ୍କ ବ୍ୟାଗ୍ରେ ତାଙ୍କ ପାଣି ବୋଟଲ ଆଉ ଟିଫିନ୍ ଏଠି ମୁଁ ଏବେ ପ୍ୟାକ୍ କରିନେଲି। ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଉଠେଇବି ଆଉ ଗୁନୁ ମାମାଙ୍କୁ ରେଡ଼ି କରେଇବି। ତ ଫାଇନାଲି ସାଙ୍ଗମାନେ, ଗୁନୁ ମାମାଙ୍କ ଟିଫିନ୍କୁ ରେଡ଼ି କରିସାରିବା ପରେ ଗୁନୁ ମାମାଙ୍କୁ ଉଠେଇ ଦେଇଛି। ଉଠେଇ ସାରିକି ଏବେ ମୁଁ ଗୁନୁ ମାମାଙ୍କ ପାଇଁ ଆସିଗଲି, ଯାହାକି ପଇଡ଼ ଯେଉଁଟାକି ହୋଲ୍ଡ କରିକି ଏବେ ନେଇକି ଦେବି ଗୁନୁ ମାମାଙ୍କୁ ପିଇବା ପାଇଁ। ଆଉ ଏବେ ନା ପ୍ରାୟ ମାନେ ଗରମ ସିଜିନ୍ ଷ୍ଟାର୍ଟ ହେବା ପରଠୁ ତ ମୁଁ ଟ୍ରାଏ କରୁଛି ଗୁନୁ ମାମାଙ୍କୁ ମାନେ ପଇଡ଼ ପିଇବା ପାଇଁ ଦେବା ପାଇଁ। ତ ଯେବେ ମିଳିଯାଉଛି ତ ଦେଉଛି, ଯେବେ ମର୍ଣ୍ଣିଂରେ ତ ଯେବେ ମିଳୁନି ତ ହାଲକା ଫୁଲକା କ'ଣ ଟିକେ ଖୁଆଇକି ଛାଡ଼ୁଛି। ତ ଫାଇନାଲି ସାଙ୍ଗମାନେ, ଗୁନୁ ମାମା ଏଇଠି ଏବେ ହେଇଗଲେ ରେଡ଼ି, ଯାହାକି ସ୍କୁଲ ଯିବା ପାଇଁ। ଆଉ 5 ମିନିଟ୍ ଭିତରେ ଗୁନୁ ମାମାଙ୍କର ଗାଡ଼ି ବି ଆସିଯିବ, ଯେଉଁଟାକି ଗୁନୁ ମାମା ବସିକି ଯିବେ ଏରି ସ୍କୁଲ। ତ ଏଇଠି ଗୁନୁ ମାମା ଏବେ ପୁରା ରେଡ଼ି ହେଇଯାଇଛନ୍ତି। ଆଉ ତ ଗୁନୁ ମାମା ସ୍କୁଲ ଯିବା ପରେ ଏବେ ମୁଁ ମୋର ଷ୍ଟାର୍ଟ କରିଦେଲି ମର୍ଣ୍ଣିଂର କାମ। ଆଉ ହଁ ସାଙ୍ଗମାନେ, ଯେବେଠୁ ନା ଗରମ ଷ୍ଟାର୍ଟ ହେଲାଣି, ଆଉ ଏମିତି ବହୁତ ଜୋରରେ ଯେବେଠୁ ଗରମ ଷ୍ଟାର୍ଟ ହେଲାଣି, ଆଉ ତା ସହିତ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ହିଁ ସେୟାର କରିଥିଲି ଯେ ଆମ ଆକ୍ୱାଗାର୍ଡ଼ ବି ଖରାପ ହେଇଯାଇଥିଲା। ତ ତା ସହିତ ବି ଆଉ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ଜଣେ ଭଉଣୀ ବି ମୋତେ କମେଣ୍ଟ ସେକ୍ସନରେ ଥିଲେ, କ'ଣ ପ୍ରୋବ୍ଲେମ୍ ହେଇଥିଲା ସିଓର ଜଣେଇବେ। ହଁ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର ହିଁ କରିନେବି। ତ ସେବେଠୁ ନା ମୁଁ ମାନେ ଯେବେଠୁ ଆକ୍ୱାଗାର୍ଡ଼ ଠିକ୍ ହେଲାଣି, ତ 2 ଦିନରୁ 3 ଦିନ ଖଣ୍ଡେ ପାଖାପାଖି ହେଇଗଲାଣି, ତ ଠିକ୍ ହେଇଗଲାଣି। ତ ସେବେଠୁ ନା ମୁଁ ମର୍ଣ୍ଣିଂରେ ଆକ୍ଚୁଆଲି ରନିଂ ୱାଟର୍ ଏଠି ଆସୁଛି ତ 8ଟା ପର୍ଯ୍ୟନ୍ତ। ତ ସେଇ ଟାଇମ୍ରେ ନା ମୁଁ ଆକ୍ୱାଗାର୍ଡ଼ ଅନ୍ କରିଦେଉଛି ଆଉ ପାଣି ପୁରା ବଟଲରେ ଭରିକି, ତ ମାଠିଆରେ କିଛି ପାଣି ରଖିଦେଉଛି ଆଉ ବଟଲରେ ପାଣି ରଖି ନେଉଛି। ତାପରେ ନା ଆକ୍ୱାଗାର୍ଡ଼କୁ ଅନ୍ କରିନେଉଛି। ତାପରେ ଆକ୍ୱାଗାର୍ଡ଼ ପାଣି ଭରି ହେଇଗଲା ପରେ ତାପରେ ମୁଁ ଅଫ୍ କରି ନେଉଛି। ତ ତାପରେ ନା ସେମିତି ଏବେ 2ରୁ 3 ଦିନ ହେଲା ମୁଁ କହୁଛି, ତ ପାଣି ସବୁ ଭରିକି ରଖିନେଲି। ଭରିକି ରଖି ସାରିବା ପରେ ତ ଏଇଠି ମୁଁ ଆସିଯାଇଥିଲି ଯାଇକି ଲିଭିଂ ରୁମ୍କୁ। ଆଉ ଏବେ ନା ସାଙ୍ଗମାନେ, ଯେହେତୁ ମାନେ ଝରକା ସବୁ ଡୋର୍ ଗୁଡ଼ାକ ମୁଁ ଖୋଲି ନେଉଛି, ତ ସେଥିଲାଗି ନା ରଗ୍ସ ପୁରା ଉଡ଼ିକି ସବୁ ଜାଗା, ମାନେ ଆଜି ମର୍ଣ୍ଣିଂରେ ହିଁ କ୍ଲିନ୍ କରିଥିବି, ତ ଇଭିନିଂରେ ପୁରା ରଗ୍ସ ଉଡ଼ିକି ତ ସବୁ ଜାଗା ହିଁ ପୁରା ଭରି ଯାଉଛି, ଯେଉଁଟାକି ଦେଖିବାକୁ ବିଲକୁଲ ବି ଭଲ ଲାଗୁନି। ତ ସୋଫା ବଗରା ପୁରା ହିଁ ଗନ୍ଦା ହେଇଯାଇଥିଲା, ତ ଏଇଠି ମୁଁ ସବୁ ହିଁ କ୍ଲିନ୍ କରିନେଉଛି। ଆଉ ହଁ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କ ସହିତ କହି ନେଉଛି ଯେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ କହିଥିଲି ଯେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଥିଲା, ଆଉ ତ ଏଇଠି ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ସାଙ୍ଗମାନେ, ତ ସେଇଦିନ ତ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ଆକ୍ୱାଗାର୍ଡ଼ ଆକ୍ଚୁଆଲି ସେ ଠିକ୍ କରିବା ପାଇଁ ଆସିଥିଲେ। ଆକ୍ଚୁଆଲି ଆକ୍ୱାଗାର୍ଡ଼ ଠିକ୍ କରୁ କରୁ ନା ତାଙ୍କୁ ପୁରା 3ଟାରେ ଆସିଥିଲେ, ମାନେ ଠିକ୍ କରୁ କରୁ ପୁରା 8:30 ପାଖାପାଖି ହେଇଥିଲା। ଆଉ ସେଇ ଭିତରେ ନା ଆକ୍ୱାଗାର୍ଡ଼ର ଯେଉଁଟା ପ୍ଲଗ୍ଟା, ସେଇଟା ବି ମାନେ କ'ଣ ନା ସର୍ଟ ହେଇକି ପଡ଼ିଯାଇଥିଲା, ତ ସେଇ ପ୍ଲଗ୍ଟା ବି ନୂଆ ପଡ଼ିଲା। ତାପରେ ମୁଁ ଆସିଥିଲି ଯାହାକି କିଚେନ୍କୁ, ମାନେ ବର୍ତ୍ତନ କ୍ଲିନ୍ କରିବା ପାଇଁ। ଆଉ ସେଇ ଟାଇମ୍ରେ ନା ଗୁନୁ ମାମାକୁ ଯାଇଥିଲେ ୱାସରୁମ୍କୁ। ଯେତେବେଳେ ସେ ଗୁନୁ ମାମା ଟଚ୍ କଲେ କି ୱାସରୁମ୍ର ଟ୍ୟାପ୍କୁ, ତ ଗୁନୁ ମାମାକୁ ଆକ୍ଚୁଆଲି ତ ହାଲକା କରେଣ୍ଟ ହିଁ ଲାଗିଥିଲା। ତ ଗୁନୁ ମାମା ସାଙ୍ଗେ ସାଙ୍ଗେ ଆସି ମୋତେ କହିଲେ କି ମାମା, ମୋତେ ନା ଟ୍ୟାପ୍ ଯେତେବେଳେ ମୁଁ ଅନ୍ କଲି, ମୋତେ ଟିକେ ଝିମ୍ ଝିମ୍ ହାତ ଏମିତି ଲାଗିଲା ମୋତେ। ତାପରେ ମୁଁ ଯେତେବେଳେ କିଚେନ୍ ଟ୍ୟାପ୍କୁ ଅନ୍ କଲି, ମୋତେ ବି ସେମ୍ ହିଁ ଲାଗିଥିଲା। ତାପରେ ସେଠୁ ତ ଯିଏ ଆସିଥିଲେ ଆକ୍ୱାଗାର୍ଡ଼ ଠିକ୍ କରିବା ପାଇଁ, ତ ତାଙ୍କୁ ମୁଁ କହିଥିଲି କି ଏମିତି ହିଁ ମାନେ ଟଚ୍ କଲା ପରେ ମାନେ କିଚେନ୍ ହେଲା, ବେସିନ୍ ହେଲା, ତ ସବୁ ଗୁଡ଼ାକ ହିଁ ଯେଉଁ କରେଣ୍ଟ ହିଁ ଲାଗୁଛି। ତ ତାପରେ ସେ ଆସିକି ଚେକ୍ କରିଥିଲେ। ତାପରେ ଯେଉଁଟାକି ଗିଜରରୁ ହିଁ କରେଣ୍ଟ ଆସୁଥିଲା, ଆଉ ଗିଜର ସହିତ ଯାହା ବି କନେକ୍ଟ ଥିଲା, ତ ସବୁ ଟ୍ୟାପ୍ ଗୁଡ଼ାକ ହିଁ କରେଣ୍ଟ ହିଁ ଲାଗୁଥିଲା। ତାପରେ ସେ ଗିଜରକୁ ପୁରା ହିଁ ମାନେ ମେନ୍ ସୁଇଚ୍ରୁ ହିଁ ବନ୍ଦ କରିଦେଇଥିଲେ। ତାପରେ ନା ସାଙ୍ଗମାନେ, ତ କରେଣ୍ଟ ତ ଆଉ ଲାଗିନଥିଲା। ତାପରେ ସେଇଦିନ ହିଁ ପ୍ରୋବ୍ଲେମ୍ ରାତିରେ ହେଇଥିଲା। ଏକରେ ତ ବହୁତ ଜୋରେ ଗରମ ହେଇଥିଲା, ତ କୁଲର୍ରେ ଯେଉଁ ପାଣି ପାଇପ୍, ଯେଉଁଟାକି ତିନି ସାଇଡ଼୍କୁ ଯେଉଁ ପାଇପ୍ ଯାଇଥାଏ, ତ ସେଇ ପାଇପ୍ ନା ବାହାରି ଯାଇଥିଲା, ତ ପାଣି ସେଇଥିଲାଗି ଯାଉନଥିଲା। ଆଉ କୁଲର୍ରୁ ପୁରା ଗରମ ପବନ ହିଁ ଆସୁଥିଲା, ଯେଉଁଟାକି ରାତିରେ ମାନେ ବିଲକୁଲ ବି ଶୋଇ ବି ପାରୁନଥିଲୁ। ତ ଯେହେତୁ ଆକ୍ୱାଗାର୍ଡ଼ ଆଉ ଗିଜର ପ୍ରୋବ୍ଲେମ୍ ସନ୍ଧ୍ୟାରେ ହେଇଥିଲା, ତ ମୁଁ ତ ଏଇଟା କହିକି ତାଙ୍କୁ ଠିକ୍ କରିଦେଲି, କିନ୍ତୁ ଏଇଟା ତ ଯେହେତୁ ରାତିରେ ଏମିତି କୁଲର୍ ପ୍ରୋବ୍ଲେମ୍ ହେଇଗଲା, ତ ରାତିରେ ଆଉ ତ ସେମିତି କେହି ଠିକ୍ କରିବା ପାଇଁ ଆସିପାରିବେନି। ତ ସେଦିନ ରାତିରେ ନା ବହୁତ କଷ୍ଟରେ ହିଁ କଟିଯାଇଥିଲା। ତ ସାଙ୍ଗମାନେ, ଯେତେବେଳେ ସତରେ ପ୍ରକୃତରେ ଯେତେବେଳେ କଷ୍ଟଟା ଆସେ, ଏକାବେଳେ ହିଁ ଆସେ। ଆଉ ତା ସହିତ ହଜବେଣ୍ଡ ବି ନା ଏବେ ମାନେ କିଛି ଦିନ ପାଇଁ ସେ ବି ବାହାରକୁ ଯାଇଛନ୍ତି ଡ୍ୟୁଟିରେ। ତ ତାଙ୍କୁ ଯେତେବେଳେ ମୁଁ ଫୋନ୍ କରିକି ହିଁ ଜଣେଇଲି କି ଏମିତି ଏମିତି ହିଁ ହେଇଛି, ତ ତାପରେ ସେ ମୋତେ କହିଲେ କି ହଁ, ମୁଁ ଆସିଲା ପରେ ଏମାନେ ସବୁ ମାନେ କଥା ହେଇକି ହିଁ ରଖିଥିଲେ କି ମୁଁ ଗଲା ପରେ ସବୁ ହିଁ ଜଣେ ଜଣେ ହିଁ ଖରାପ ହିଁ ହେବେ, ତ ସେଥିଲାଗି ସେମିତି ହିଁ ଖରାପ ହିଁ ହେଉଛନ୍ତି। ତ ତାପରେ ନେକ୍ସଟ ଡେ ତ ସେ ହଜବେଣ୍ଡ ବି ଫୋନ୍ କରିକି ଯେ କୁଲର୍ ଠିକ୍ କରୁଛନ୍ତି ତାଙ୍କୁ କହିଥିଲେ। ତାପରେ ସିଏ ଆସିକି ତ କୁଲର୍ ଠିକ୍ କରିକି ହିଁ ଯାଇଥିଲେ। ତ ଏମିତି ପୁରା 2 ଦିନ ପାଖାପାଖି ହେଇଯିବ।
ଗୋଟେ ପରେ ଗୋଟେ ଡ୍ୟାମେଜ୍ ହେଲା ଆଉ ଆମକୁ ଟିକେ, ଗୁନୁ ମାମାକୁ ମୋତେ ଟିକେ କଷ୍ଟ ସହିବାକୁ ପଡ଼ିଲା। ତାପରେ ସବୁକିଛି ହିଁ ଏବେ ନର୍ମାଲ୍ ହିଁ ଅଛି। ତ ଏଇଠି ନା ସାଙ୍ଗମାନେ, ତ ମୁଁ ମର୍ଣ୍ଣିଂର ଯାହାକି କ୍ଲିନିଂ କରିକି, ତ ବେଡ଼ସିଟ୍ ବଗେରା ସବୁ ବାହାର କରିକି ତ କ୍ଲିନିଂ ହେବା ପାଇଁ ଛାଡ଼ି ନେଇଥିଲି। ତାପରେ ବେଡ଼ସିଟ୍ ବଗେରା ମୁଁ କିଛି ବି ବେଡ଼୍ରେ ହିଁ ପକାଇ ନଥିଲି। ତ ତାପରେ ମୁଁ ଆସିଯାଇଥିଲି ଯାହାକି ଲଞ୍ଚ ବନେଇବା ପାଇଁ, କାହିଁକି ନା ଗୁନୁ ମାମା ଯେହେତୁ ବି ବହୁତ ଜୋରେ ଗରମ ଲାଗୁଛି, ଗୁନୁ ମାମା ସ୍କୁଲ ଟାଇମିଂ ଚେଞ୍ଜ ହେଇଯାଇଛି ଆଉ ଆଜିଠାରୁ 12:30ରେ ହିଁ ଗୁନୁ ମାମା ଆସିଯିବେ। ତ ମୁଁ ଭାବିଲି କି ଲଞ୍ଚଟା ହିଁ ବନେଇଦେବି। ଆଉ ଲଞ୍ଚ ତ ଯେହେତୁ ଆମେ ଏବେ ଗୁନୁ ମାମା ଆଉ ମୁଁ କରୁଛୁ, ଆଉ ମୁଁ ବେଶୀ ସବଜି ବଗେରା ବନେଇଦେଲେ ତ ମାନେ ଫୋପଡ଼ା ଫିଙ୍ଗା ହେଉଛି, ମୋତେ ଯେଉଁଟାକି ଭଲ ହିଁ ଲାଗୁନି। ତ ସେଥିଲାଗି ମୁଁ ଡିସାଇଡ଼୍ କରୁଛି ଗୋଟେ ଗୋଟେ ସବଜି ହିଁ ବନେଇବି। ଆଉ ଗରମ ଲାଗି ଗୁନୁ ମାମା ବି ଗରମ ଖାଉନାହାନ୍ତି, ତ ପଖାଳ ଖାଇବା ପାଇଁ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି। ତ ଦହି ପଖାଳ ବନେଇବି। ତ ସେଇଟାକୁ ଭାବିକି ମୁଁ ଆସିଗଲି ଯେଉଁଟାକି ଭଜା, ଯେଉଁଟାକି କୋବି, ପତ୍ରକୋବିର ଭଜା ହିଁ ବନେଇବି। ତ ପତ୍ରକୋବିର ଭଜା ଏଇଠି ବସେଇ ନେଲି। ଆଉ ସେଇ ଭିତରେ ନା ହଜବେଣ୍ଡ ଫୋନ୍ କରିଥିଲେ, ତ ତାଙ୍କ ସହିତ କଥା ହେଇକି ମୁଁ ଭଜାଟାକୁ ବସେଇ ନେଲି। ଭଜାଟା ବସେଇକି ଦେଇକି ତାପରେ ମାନେ ସିଝିବାକୁ ଛାଡ଼ି ନେଲି। ତାପରେ ଏଇଠି ମୁଁ ଆସିଗଲି ଯାହାକି ନା ସାଙ୍ଗମାନେ, ବେଡ଼୍ ତ କ୍ଲିନ୍ କରିଦେଲି, କିନ୍ତୁ ବେଡ଼ସିଟ୍ ବଗେରା କିଛି ମୁଁ ମାନେ ପକେଇ ନଥିଲି। ତ ବେଡ଼ସିଟ୍ ଏଇଠି ପକେଇ ନେଲି। ଆଉ ଏଇ ବେଡ଼ସିଟ୍ଟା ବି ମୁଁ ଯେଉଁଟାକି ନୂଆ ବେଡ଼ସିଟ୍ଟେ, ଯେଉଁଟାକି ଯେଉଁ ବେଡ଼ସିଟ୍ଟା ପ୍ରିଭିୟସ୍ ଭିଡ଼ିଓ ଦେଖେଇଥିଲି, ତ ସେଇଟା ବି ଆଣିଥିଲି, ତା ସାଙ୍ଗରେ ଏଇଟା ବି ଆଣିଥିଲି। ପ୍ରାଇସ୍ ହିସାବରେ ତ ବହୁତ ବଢ଼ିଆ ଥିଲା ଆଉ ତା ସହିତ ପିଓର କଟନ୍ ବି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟରେ ହିଁ ଜଣେଇବେ। ତ ତାପରେ ମୁଁ ଏଇଠି ଆସିଯାଇଥିଲି ଯାହାକି ବକ୍ସ ଉପରଟାକୁ କ୍ଲିନ୍ କରିବା ପାଇଁ। ତ କ୍ଲିନ୍ ତ କରିଦେଇଥିଲି, ବେଡ଼ସିଟ୍ ତ ବାହାର କରିନଥିଲି, କ୍ଲିନ୍ କରିବା ପାଇଁ ଛାଡ଼ି ନେଇଥିଲି। ତାପରେ ମୁଁ ଏଇଠି ନା ଯେଉଁ ଏଇ ଦୁଇଟା କାର୍ପେଟ୍ ନା, ଯେଉଁଟାକି ନା ମୁଁ ସାଙ୍ଗମାନେ ୱିଣ୍ଟରରେ ହିଁ ୟୁଜ୍ କରେ, ଆଉ ଏଇ ଦୁଇଟା କ୍ଲିନ୍ କରିଦେଇଥିଲି। ହେଲେ ମୁଁ କେଉଁଠି ରଖିବି? ବକ୍ସ ଭିତରେ ରଖିଲେ କେବେ କେବେ ଦରକାର ହୁଏ, ତ ବାହାର କଲା ବେଳକୁ ବାରମ୍ବାର ବକ୍ସ ଉଠାଅ, ବାହାର କର, ତ ଏମିତି ପ୍ରୋବ୍ଲେମ୍ ହେଉଥିଲା। ତ ସେଇଟାକୁ ମୁଁ ପ୍ଲାନିଂ କଲି ଯେ କି ଏମିତି ବକ୍ସ ଉପରେ ରଖି ପକାଇ ନେବି। ତ ବକ୍ସ ଉପରେ ପକାଇ ନେଲେ ଆଉ ସେ ଟିକେ ବି ଗଦା ଟାଇପ୍ର ହେଇଯିବ ଆଉ ବସିବା ପାଇଁ ବି କମ୍ଫର୍ଟେବୁଲ୍ ଲାଗିବ। ତାପରେ ମୁଁ ବେଡ଼ସିଟ୍ ପକାଇ ନେବି। ତ ଏଇଠି ବେଡ଼ସିଟ୍, ଏଇ ବେଡ଼ସିଟ୍ ହେଲା ସିଙ୍ଗଲ୍ ବେଡ଼ସିଟ୍। ଆଉ ଏଇଟା ବି ମୁଁ ଆଜି ହିଁ ମୁଁ ନୂଆ ଏଇଠି ହିଁ ଆଡ଼୍ କରିଛି। ଆଉ ବେଡ଼ସିଟ୍ଟା ମୁଁ ଅଫଲାଇନ୍ ହିଁ ଆଣିଛି। ତ ଏଇଠି ବେଡ଼ସିଟ୍ଟା କେମିତି ଲାଗୁଛି ବି କମେଣ୍ଟରେ ହିଁ ଜଣେଇବେ। ତ ତାପରେ ନା ଏବେ 12ଟା ହେଇଯାଇଥିଲା, ତ ପାଣି ରନିଂ ୱାଟର୍ ଆସିଥିଲା। ଏଠି ତିନି ଟାଇମ୍ ଅଛି ରନିଂ ୱାଟର୍ ଆସୁଛି। ତ ମର୍ଣ୍ଣିଂରେ 2 ଘଣ୍ଟା ଆସୁଛି, ଇଭିନିଂରେ 2 ଘଣ୍ଟା ଆସୁଛି, ଆଉ ଏଇ ଦ୍ୱିପହର ଟାଇମ୍ରେ ଗୋଟେ ଘଣ୍ଟା ଆସୁଛି। ତ ଏଇଠି ନା ମୁଁ କୁଲର୍ରେ ଏବେ ମାନେ ପାଇପ୍ ଲଗେଇଦେଲି, ପାଣି ଛାଡ଼ିନେଲି। ତ ମୁଁ ଆକ୍ଚୁଆଲି ଏଇଠି ହିଁ ବହୁତ ମାନେ ଯେତେବେଳେ ପାଣି ମୁଁ ଛାଡ଼େ ନା, ବହୁତ ହିଁ ଡରିକି ହିଁ ଛାଡ଼ିଥାଏ, କିନ୍ତୁ ଯେଉଁ ଡରଟା ନଥିଲା, ତ ସେଇ ଡରଟା ହିଁ ହେଇଗଲା। ତ ଆକ୍ଚୁଆଲି ଏଇଠି ଦେଖିପାରୁଥିବେ, ଯେହେତୁ ଏ ପାଇପ୍ଟା ଛୋଟ ପଡ଼ିଥିଲା, ତ ଏଇଠି ଆଉ ଗୋଟେ ପାଇପ୍ ଜଏଣ୍ଟ ହିଁ ହେଇଥିଲା। ତ ସେଇଟା କ'ଣ ହୁଏ ନା ମଝିରେ ମଝିରେ ଖୋଲିଯାଏ, ତ ଏମିତି କେବେ କେବେ ହୁଏ। ତ ଏଇଠି ସେମିତି ଅଛି। ମୁଁ ଯେତେବେଳେ ପାଣିଟାକୁ ଅନ୍ କରିଦେଲି, ତ ଅଚାନକ ସେ ଯେହେତୁ ପ୍ରେସର୍ ଜୋରସୋରେ ଆସିଲା, ତ ସେଇ ଟାଇମ୍ରେ ନା ପାଇପ୍ଟା ହିଁ ଖୋଲିଗଲା, ପୁରା ରୁମ୍ଟା ଯାକ ହିଁ ପାଣି ହେଇଗଲା। ତ ଏଇଠି ଏବେ ମୁଁ ନା ପ୍ରଥମେ ତ ୱାଇପର୍ରେ ଭିଡ଼ିକି ନେଇଗଲି, ଆଉ ବାକି ଯେଉଁ ହାଲକା ଫୁଲକା ପାଣି, ତ ଏଇଠି ମୁଁ ଏବେ କପଡ଼ାରେ ଏବେ କ୍ଲିନ୍ କରିକି ତ ଏଇଟାକୁ ନେଇକି ରଖିନେଲି, କ୍ଲିନ୍ କରିକି ପୋଛି ନେଲି। ତାପରେ ପାଣି ନା କୁଲର୍ରେ ଭରି ସାରିବା ପରେ ଏଇଠି ମୁଁ ଆସିଗଲି, ଯାହାକି କପଡ଼ା ଥିଲା, ଯାହାକି କ୍ଲିନ୍ କରିଥିଲି, ତ ସେସବୁ କପଡ଼ାକୁ ଫୋଲ୍ଡିଂ କରିବା ପାଇଁ। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ଆଉ ଯଦି ଭିଡ଼ିଓରେ କିଛି ନୂଆ ଚାହୁଁଛନ୍ତି, ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କେହି କରୁନାହାନ୍ତି। ହଁ, ସବସ୍କ୍ରାଇବ୍ ଟିକେ କରିନେଲେ ନା ମୋତେ ଭିଡ଼ିଓ ବନେଇବା ପାଇଁ ଆଉ ଟିକେ ଇଣ୍ଟରେଷ୍ଟ ଲାଗିବ, ଆଉ ମୁଁ ଆଉ କିଛି ନୂଆ ଟ୍ରାଏ ବି କରନ୍ତି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ସାଙ୍ଗମାନେ, ଏଠି ମୁଁ ଟ୍ରାଏ ଏବେ ମାନେ କରୁଥିଲି କି ମାନେ ମର୍ଣ୍ଣିଂର ସବୁ କାମକୁ ଗୁନୁ ମାମା ଆସିବା ପୂର୍ବରୁ କମ୍ପ୍ଲିଟ୍ କରିବା ପାଇଁ। ତ ଫାଇନାଲି ମୋର ଏବେ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ରେ ସରିଗଲା, ଆଉ ତା ସହିତ ଲଞ୍ଚ ବି ବନେଇବା କମ୍ପ୍ଲିଟ୍ରେ ସରିଗଲା। ତ ଏବେ ମୁଁ ଚାଲିଲି, 2 ମିନିଟ୍ ରେଷ୍ଟ ନେବି। ତାପରେ ଗୁନୁ ମାମା ଆସିଲେ ତ ଗୁନୁ ମାମାଙ୍କ କାମ ଷ୍ଟାର୍ଟ କରିବି। ତ ଫାଇନାଲି ସାଙ୍ଗମାନେ, 2 ମିନିଟ୍ ରେଷ୍ଟ ନେଇଛି।
ସତରେ। ତ ଗୁନୁ ମାମା ଆସିଗଲେ ସ୍କୁଲରୁ। ତ ଆସିଲା ପରେ ଗୁନୁ ମାମାଙ୍କୁ ମୁଁ ୟୁନିଫର୍ମ ବଗେରା ଚେଞ୍ଜ କରିକି ତାଙ୍କୁ ଏବେ ମାନେ କୁଲର୍ ଅନ୍ କରି କିଛି ସମୟ ବସିବା ପାଇଁ ଛାଡ଼ି ନେଇଛି। ତ ସେ ଟିକେ ବସିଲା ପରେ ତ ତାପରେ ଯିବେ ଗାଧେଇବା ପାଇଁ। ଆଉ ତା ଭିତରେ ମୁଁ ଆସିଗଲି ଯାହାକି ଗୁନୁ ମାମାଙ୍କର ଟିଫିନ୍ ବକ୍ସ ଯାହାକି ଚେକ୍ କରିବା ପାଇଁ। ତ ଏଇଠି ଦେଖିପାରୁଥିବେ, ଗୁନୁ ମାମା ଟିଫିନ୍ ବକ୍ସ ପୁରା ଫିନିଶ୍ କରିକି ଆସିଯାଇଛନ୍ତି। ଆଉ ଆପଲ୍ ଯେଉଁ ଦେଇଥିଲି, ତ ସେଇଟା ଗୁନୁ ମାମା ଠିକ୍ରେ ଖାଇନାହାନ୍ତି। ତ ଆସିଲା ପରେ ଗୁନୁ ମାମା କହିଥିଲେ କି ମାମା, ଟିଫିନ୍ ଆଜି ବହୁତ ଟେଷ୍ଟି ଥିଲା ଆଉ ମୋ ଫ୍ରେଣ୍ଡକୁ ବି ସେୟାର କରିଥିଲି ଆଉ ମୋ ଫ୍ରେଣ୍ଡ ବି ଖାଇବା ପରେ ବି ବହୁତ ଟେଷ୍ଟି ହୋଇଛି ବୋଲି କହିଥିଲା। ତ ସାଙ୍ଗମାନେ, ତ ଏବେ ନା ମୁଁ ଚାଲିଲି ଗୁନୁ ମାମାଙ୍କୁ ତ ଗାଧେଇବି ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।